ନମସ୍କାର ଦର୍ଶକ ବନ୍ଧୁ, ଅମୀୟ ବାଣୀର ଅଧ୍ୟାୟ 462କୁ ମୁଁ ସ୍ୱାଗତ କରୁଛି, ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, କ୍ରୋଧବଶତଃ ଆମେ ଅନେକ ସମୟରେ ଅନ୍ୟକୁ କଟୁ କଥା କହିଥାଉ। କହିବା ଲୋକ ଏସବୁ ଭୁଲିଯିବାକୁ ଚେଷ୍ଟା କରେ, ହେଲେ ଶୁଣିବା ଲୋକ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏସବୁ ଭୁଲେ ନାହିଁ। ଆସନ୍ତୁ, ଆଜିଠାରୁ ଆମେ ପଦଟିଏ କହିବା ପୂର୍ବରୁ ଭଲ ଭାବରେ ଚିନ୍ତା କରିବା। ଆମ କଥା ଠିକ୍ ବୋଲି ହୁଏତ ଆମେ ପ୍ରମାଣ କରିବାକୁ ଚେଷ୍ଟା କରିପାରୁ, କିନ୍ତୁ ଅନ୍ୟ କେହି ଭୁଲ ବୋଲି ପ୍ରମାଣ କରିବାର ପ୍ରଚେଷ୍ଟା ନିରର୍ଥକ। ଏଣୁ ଅପରର ଦୋଷ ଦର୍ଶନ ନ କରି ନିଜ ତ୍ରୁଟି ସୁଧାରି ନେବା ଉଚିତ। ସବୁ ଭାବନାକୁ ବ୍ୟକ୍ତ କରିବା ପାଇଁ ଶବ୍ଦ ନଥାଏ କି ସବୁ ଇଚ୍ଛାକୁ ପୂରଣ କରିବା ପାଇଁ ସାମର୍ଥ୍ୟ ନଥାଏ। ସେଥିପାଇଁ କିଛି ଦୋଷ ନଥାଇକି ବି ବେଳେବେଳେ ଦୋଷୀ ହେବାକୁ ପଡ଼େ, ଆଉ କିଛି ଇଚ୍ଛାକୁ ମାରି ହସି ହସି ବଞ୍ଚିବାକୁ ପଡ଼େ। କେହି ଯଦି ଆମକୁ ବିନା କାରଣରେ କଷ୍ଟ ଦିଏ, ଦିନେ ନା ଦିନେ ସେ ନିଜ ଆଡ଼ୁ ଭୁଲର ଶାସ୍ତି ପାଇବ ଏବଂ ଅନୁତାପ କରିବ। କେବେ ପ୍ରତିଶୋଧର କଥା ଭାବିବା ନାହିଁ। ଭଲରେ ବୁଝାଇ ଦେବା, ନ ବୁଝିଲେ ଈଶ୍ୱର ନିଶ୍ଚୟ ବିଚାର କରିବେ। କାଲିର ସଂଜ୍ଞାଟି ଅତି ପୁରାତନ, ବୁଝାଇ କହିବା କଷ୍ଟ, ହେଲେ ଦେଖାଏ ସେ ଭବିଷ୍ୟତ ରାସ୍ତା ଯାହା ଦିଶୁଥାଏ ସ୍ପଷ୍ଟ। ଭଲ ବ୍ୟବହାରର କୌଣସି ଆର୍ଥିକ ମୂଲ୍ୟ ନାହିଁ, କିନ୍ତୁ ଏହି ଭଲ ବ୍ୟବହାର ଲକ୍ଷ ଲକ୍ଷ ହୃଦୟ କିଣି ପାରିଥାଏ। ଜୀବନରେ ସବୁକିଛି ଛାଡ଼ିଦେଲେ ବି ହସ ଆଉ ଆଶା କେବେ ବି ଛାଡ଼ନ୍ତୁ ନାହିଁ, କାରଣ ଏହି ଦୁଇଟା ଜିନିଷ ହିଁ ତୁମକୁ ବଞ୍ଚି ରହିବାକୁ ସାହାଯ୍ୟ କରିବ। ସମ୍ମାନ ଜିନିଷଟା ଠିକ୍ ନ୍ୟୁଟନଙ୍କ ଥାର୍ଡ ଲ ପରି, କାହାକୁ ଦେଲେ ଅବଶ୍ୟ ଫେରି ପାଇବେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।